ନିଜଠାରୁ 24 ବର୍ଷ ସାନ ଅଭିନେତ୍ରୀଙ୍କୁ ଡେଟ୍ କରୁଛନ୍ତି ସଲମାନ ଖାନ। ଉଭୟ ସାଙ୍ଗ ହୋଇ ଏବେ କଟାଉଛନ୍ତି ଟାଇମ୍। ତେବେ ବଲିଉଡର ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର ତଥା ଭାଇଜାନ ସଲମାନ ଖାନ ତାଙ୍କର ପ୍ରଫେସନାଲ ଲାଇଫ୍ ହେଉ ବା ପର୍ସନାଲ ଲାଇଫ୍, ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ତାଙ୍କର ପର୍ସନାଲ ଲାଇଫ୍କୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି ସଲମାନ। ସଲମାନ ତାଙ୍କର ଲଭ୍ ଲାଇଫ୍କୁ ନେଇ ଏବେ ସେ ଅଛନ୍ତି ଚର୍ଚ୍ଚାରେ। ଦୀର୍ଘଦିନ ଧରି ବିଦେଶୀ ବ୍ୟୁଟି ଇଲୁଆ ଭନ୍ତୁରଙ୍କ ସହ ସଲମାନଙ୍କ ସମ୍ପର୍କକୁ ନେଇ ବହୁତ କିଛି ଶୁଣିବାକୁ ମିଳିଥିଲା। ହେଲେ ଏବେ ଶୁଣାଯାଉଛି ସଲମାନ ତାଙ୍କଠାରୁ 24 ବର୍ଷ ସାନ ଜଣେ ଅଭିନେତ୍ରୀଙ୍କ ସହ ଡେଟ୍ କରୁଛନ୍ତି। ଏହି ଅଭିନେତ୍ରୀଙ୍କ ନାମ ହେଉଛି ପୂଜା ହେଗଡେ। ତେବେ ସଲମାନଙ୍କ ନାମ ପ୍ରଥମ ଥର ପାଇଁ କେଉଁ ଅଭିନେତ୍ରୀଙ୍କ ସହ ଯୋଡ଼ି ହୋଇନି। ଏହା ପୂର୍ବରୁ ତାଙ୍କ ନାମ ଐଶ୍ୱର୍ଯ୍ୟାଙ୍କ ଠାରୁ ଆରମ୍ଭ କରି ବହୁ ଅଭିନେତ୍ରୀଙ୍କ ସହ ଶୁଣିବାକୁ ମିଳିଛି। ତେବେ ଏକ ରିପୋର୍ଟ ଅନୁଯାୟୀ ସଲମାନ ଡେଟ୍ କରୁଥିବା ଅଭିନେତ୍ରୀ ହେଉଛନ୍ତି ଏବେ ପୂଜା ହେଗଡେ। ପୂଜା ତାଙ୍କ ସହ ଦୁଇଟି ଫିଲ୍ମରେ ଅଭିନୟ ଆଗକୁ କରିବାକୁ ଯାଉଛନ୍ତି। ଫିଲ୍ମ କିସି କା ଭାଇ କିସି କା ଜାନରେ ସଲମାନଙ୍କ ସହ ଅଭିନୟ କରିବାକୁ ଯାଉଛନ୍ତି। ସଲମାନଙ୍କ ପ୍ରଡକ୍ସନ ହାଉସ୍ ପୂଜାଙ୍କୁ ଦୁଇଟି ଫିଲ୍ମ ପାଇଁ ସାଇନ୍ ମଧ୍ୟ କରିଛନ୍ତି। ପୂଜା ହେଗଡେ ସଲମାନଙ୍କ ଠାରୁ 24 ବର୍ଷ ସାନ ବୋଲି ଜଣାଯାଇଛି। ତେବେ ସଲମାନଙ୍କ ଡେଟିଂ ଖବର ନେଇ ଟ୍ୱିଟ୍ କରିଛନ୍ତି ଉମରେ ସଂଘୁ। ସଂଘୁ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, "ବ୍ରେକିଂ ନ୍ୟୁଜ୍, ଟାଉନ୍ ମେ ଆୟା ନୟା କପୁଲ, ମେଗାଷ୍ଟାର ସଲମାନ ଖାନ को ପୂଜା ହେଗଡେ ସେ ପ୍ୟାର ହୋ ଗୟା। ଏ ଦୁହେଁ ଆଜିକାଲି କ୍ୱାଲିଟି ସମୟ ଦେଉଛନ୍ତି।" ଖାଲି ସେତିକି ନୁହେଁ, ସଲମାନଙ୍କ ନିକଟତମ ଲୋକେ ମଧ୍ୟ ଏହି କଥା କହୁଛନ୍ତି। ସଲମାନ ଏବେ କିକ୍ 2, କିସି କା ଭାଇ କିସି କା ଜାନ ଓ ନୋ ଏଣ୍ଟ୍ରିରେ ଆଗକୁ ନଜର ଆସିବେ। ପୂଜା ହେଗଡେ ସଲମାନ ଖାନଙ୍କ ଫିଲ୍ମ କିସି କିସି କା ଭାଇ କିସି କିସି କା ଜାନ ଓ ରଣବୀର ସିଂଙ୍କ ସର୍କସରେ ଆଗକୁ ନଜର ଆସିବେ। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।